ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ଆମର ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ କରିବାର ରିଜନ୍ଟା ହେଉଛି, ରାକ୍ଷୀ ଆଜି ମୋତେ ଦହିଭାତ ଖୁଇବା ପାଇଁ ନେଇଯିବ। ଆକ୍ଚୁଆଲି ମାନେ ଆର ସପ୍ତାହରୁ ସେ ମୋତେ କହୁଥିଲା ଯେ ହେଉଛି ମଞ୍ଚୁରିଆନ୍ ଖୁଇବ। ଦିନେ ମୋତେ ତା ଖାତା ବ୍ୟାଗ୍ ସବୁ ଧରି ଦେଇକି ଯାଇଛି, କହିଲା ମୁଁ ଟିକେ ଆସୁଛି, ଯାଇକି ଏକା ଏକା ଖାଇ ଚାଲିବେ। ଏତେ କଞ୍ଜୁସଟା। ତାପରେ ମୁଁ ବି ଜାଣିନଥିଲି, ମୋ ସାଙ୍ଗଟା କହୁଛି କି ଇଏ ଯାଇକି ଖାଇ ଦେଇକି ଚାଲି ଯାଇଛି। ତ ମୋତେ କହିଲା ମୁଁ ପରେ ଖୁଆଇମି। ଏତେ ଦିନ ଯାଏ, ମାନେ ଆର ସପ୍ତାହରୁ କହିଥିଲା, ଆର ସପ୍ତାହରୁ ଏତେ ଦିନ ଯାକେ ଖୁଇ ନାହିଁ ସିଏ। ଆଜି କହିଲା ହଉ ଚା, ମୁଁ ଆଜି ସିଓର ଖୁଆମି। ମାନେ ସେଇଟା ବି ଗୋଟେ ଇଏ ପାଇଁ କାରଣ କାହିଁକିନା ତାର ହେଉଛି ଲେଖା ବହୁତ ବାକି ଥିଲା। ସେ ଲେଖାଟା ଲେଖିଦେଲେ ଯୋଗୁରୁ ସେ ମୋତେ ଆଜି ଖୁଇବା ପାଇଁ ନେଇଯାଉଛି। ଆଉ ସେ ଖୁଇବା ପାଇଁ ନେଉଛି, ସେଇଟା ବି ବହୁତ ମାନେ ମୁଁ ଜାଣିଛି ସେଇଟା ମୁଁ ନେଇଯିବି ସତ, କିନ୍ତୁ ମୁଁ ଖୁଇବିନି ସେ।
ମୁଁ ଖୁଇବି, କିନ୍ତୁ ତୁ ପେମେଣ୍ଟଟା କରିବୁ।
ସରି, ସେ ଖୁଇବ, କିନ୍ତୁ ପେମେଣ୍ଟଟା ମୁଁ କରିବି, ମୁଁ ଜାଣିଛି। ଆମେ ତ ଫାଇନାଲି ପହଞ୍ଚିଗଲୁ। ରାକ୍ଷୀ ଏବେ ପୁରା ହାର୍ଟବିଟ୍ ବଢ଼ିଗଲାନି, କାହିଁକିନା ପଇସାଟା ଖର୍ଚ୍ଚ ହେଇଯିବ ସେଥିପାଇଁ। ଦେଖନ୍ତୁ।
କିଛି ବି ନୁହଁ, ମୁଁ ତାକୁ ଖୁଇମି ସିନା, କିନ୍ତୁ ସେ ହିଁ ପେ କରିବ।
ଦେଖୁଛନ୍ତି ନା, ପୁରା ମତଲବିଟା। କହିଲା ମୁଁ ପେ, ଖାଲି ନାକୁ କି ନେଇ ଆସିଛି, ମୋତେ ଖୁଇବ କହିକି, ପେଟା ମୁଁ କରିମି ଆଉ।
ହଁ, ତ ସାଙ୍ଗ ହେଇଛୁ ତ ନେଇ ଦେ।
ସାଙ୍ଗ ସେଇଥିପାଇଁ ନିଜେ ମଞ୍ଚୁରିଆନ୍ ଖାଇଦେଲା, ମୋତେ ଖୁଇଲାନି।
ଏ ମାଗୋ।
ମତେ ଖୁଇବ ଗଲା, ଦେଖନ୍ତୁ, ଦେଖି ନିଜେ ଧରି ଆଣିଛି ଆଗେ। ଏତେ କାଙ୍ଗାଳଟା, ମତେ କହିଲା।
ନା, ସେସବୁ କିଛି ବି ନୁହଁ। ସିଏ ଫୋନ୍ ଧରିଥିଲା ଆଉ ସେ ଭାଇ ମୋତେ ହିଁ ଧରେଇ ଦେଲେ, ସରିଲା କଥା। ଆଉ ଏଥିରେ କ'ଣ ଅଛି?
କେତେ ମିଛ କହୁଛି।
ମିଛ କିସ? ମାନେ କୁଛ ବି। ଇଏ ଫୋନ୍ ଧରିଥିଲା ଆଉ ଇଏ କେମିତି ଧରିଥାନ୍ତା? ତାହେଲେ ଧରିଲୁନି ତୁ? ତାହେଲେ ତୁ ଚାହିଁଥିଲୁ କ'ଣ ପାଇଁ ମୋତେ?
ମାନେ ଖୁଉଛି ବୋଲି କେତେ ଝଗଡ଼ା।
ମା, ତୁ ଏମିତି କହିଲୁ। ହଁ, ଦେଖ ଦେଖ, ସାର୍ ଚାଲିଗଲୁ।
ଖାଉଥିଲା, ଦେଖନ୍ତୁ, ମତେ ଦେଖି କେରକ।
ଭାଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଦହିବରା ଖାଉଛି। ଗୋଟେ କମେଡ଼ି କୁହେନି, ଆପଣମାନେ ତ କେବେ ଖାଇନଥିବେ। କୁକୁର ବି ପଳେଇଲା ମୋତେ ଦେଖିକି।
ମାନେ କେତେ ଭୟଙ୍କର।
ତାକୁ ବି ମା ମା ଭାଇ।
ଦେଖ, ଦହି ପାଣି ପିଉଛି କେମିତି ରାସ୍ତାରେ କେତେ।
ମା, କି ଖଟା ବେ।
ତ ଆମେ ଏବେ ଖାଇକି ଚାଲି ଆସିଲୁ। ତ ଇଏ ତ ମୋତେ ନେଇକି ଯାଇଥିଲା ଖୁଇବ କହିକି, ଖାଇ ଗୋଟେ ବି କିଛି ଖୁଇଲାନି। ଦହିବରା ବି ମୁଁ ଖୁଇଲି, ଆଇସ୍କ୍ରିମ୍ ବି ମୁଁ ଖୁଇନି। ଖାଲି ମୋ ସାର୍ ଗଲା ମୋତେ ଖୁଇବ କହିକି ଦେଇ ଖାଇ ଦେଇ ଚାଲିଲା। ଏତେ ଫାଇଦା ଇୟର। ଖାଉ ଦେଖନ୍ତୁ।
ଆଉ ପେଟ ପୁରା ଏତେ ଜୋର ପାଟି ପୁରା ରାଗ ହେଇଯାଇଥିଲା, ଯାହାକି ଆଇସ୍କ୍ରିମ୍ ଆଣିବାକୁ ପଡ଼ିଲା।
ଯଦି ବି ରାଗ ନ ହେଇଥିବ, ସେ ଆଇସ୍କ୍ରିମ୍ ଦେଖିଲେ ତାକୁ ରାଗ ହିଁ ଲାଗେ। ତ ଆମେ ତ ଏବେ ଖାଇ ଖାଇକି ଚାଲି ଆସିଲୁ। ତ ସାଙ୍ଗମାନେ, ରହିଲି, ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।